ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଂଲିଶ ଷ୍ଟୋରିଟାକୁ ଆଣିଅଛି, ଯଦ୍ୱାରା କି ଆପଣମାନେ ନୂଆ ନୂଆ ୱାର୍ଡ଼ସ୍ ଗୁଡ଼ାକ ଜାଣିପାରିବେ ଓ ଆପଣା ଇଂଲିଶ ଗ୍ରାମାରକୁ ଡେଭଲପମେଣ୍ଟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆଜିର ଷ୍ଟୋରିର ଟାଇଟଲ୍ ହେଉଛି The Golden Touch of Midas. Golden ସୁବର୍ଣ୍ଣ ବା ସୁନା, ଟଚ୍ ମିନ୍ସ ହେଉଛି ଛୁଇଁବା, ଅଫ୍ ମିଦାସ, ମିଦାସଙ୍କର ସୁବର୍ଣ୍ଣ ସ୍ପର୍ଶ। ଷ୍ଟୋରିକୁ ଦେଖିବା। ୱାନ୍ସ ଅପନ୍ ଏ ଟାଇମ୍, ଗୋଟିଏ ସମୟର କଥା, there was a Greek king, Midas. There କେବଳ ଏଠି ସବଜେକ୍ଟ ରୂପରେ ବ୍ୟବହାର ହେଇଛି, ସେଥିପାଇଁ ଆମେ ଦେର୍ର ମିନିଂଟାକୁ କାଢ଼ିବା ନାହିଁ। Okay, there was a Greek king, ଗୋଟିଏ ଗ୍ରୀକ୍ ରାଜା ଥିଲେ। Okay, Midas. He was very rich. He was very rich, ସେ ବହୁତ ଧନୀ ଥିଲେ। And had lots of gold. Had means ଥିଲା। ଓକେ, ଆପଣମାନେ ଯଦି ପାଷ୍ଟ ଟେନ୍ସରେ ଗୋଟେ ବିଷୟକୁ ଥିଲା ବୋଲି ଯଦି କହିବା ପାଇଁ ଚାହୁଁଛନ୍ତି, ମୋର ପାଖରେ ଥିଲା ବୋଲି କହିବା ପାଇଁ ଚାହୁଁଛନ୍ତି, ତାହେଲେ ହେଡ୍ ବ୍ୟବହାର କରିବେ। I had a pen, ମୋର ଗୋଟେ ପେନ୍ ଥିଲା। ଯଦି ଏହାକୁ ପ୍ରେଜେଣ୍ଟ ଟେନ୍ସରେ କହିବା ପାଇଁ ଚାହୁଁଛନ୍ତି ବା ବର୍ତ୍ତମାନ କାଳରେ ଯଦି କହିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ବୋଲି କହିବେ? I have a pen, ମୋର ଗୋଟିଏ ପେନ୍ ଅଛି। ଓକେ, ମୋର ଗୋଟିଏ ପେନ୍ ଅଛି। ଆଣ୍ଡ ହେଡ୍, ଏବଂ ଥିଲା, କ'ଣ ଥିଲା? ଲଟ୍ସ ଅଫ୍ ଗୋଲ୍ଡ, ବହୁତ ଧନ ଥିଲା। He had a daughter. He had a daughter, ତାଙ୍କର ଝିଅ ଥିଲା। ଓକେ, ଗୋଟିଏ ଝିଅ ଥିଲା। ହୁ, ଯିଏ, he loved a lot. Who, ଯିଏ, ହି ଲଭ୍ଡ, ସେ ପ୍ରେମ କରୁଥିଲେ। ଓକେ, ଏ ଲଟ୍ ମାନେ ବହୁତ, ଯିଏ ତାଙ୍କୁ ବହୁତ ପ୍ରେମ କରୁଥିଲେ। ୱାନ୍ ଡେ, ଦିନେ, Midas found an angel. Midas found, found means କ'ଣ? ପାଇବା। ଓକେ, ପାଇବା ବା ମିଳିବା। ଓକେ, ମିଦାସକୁ, ମିଦାସ ଫାଉଣ୍ଡ, ମିଦାସକୁ ମିଳିଲା। ଓକେ, ପାଇଲେ। କ'ଣ ପାଇଲେ? ଆନ୍ ଏଞ୍ଜେଲ, ଗୋଟେ ଦୂତକୁ ସେ ପାଇଲେ।
In need of help. In need of help. Need means ହେଉଛି ଆବଶ୍ୟକତା ବା ଜରୁରୀ। ଅଫ୍ ହେଲ୍ପ ମିନ୍ସ ସାହାଯ୍ୟର। ସାହାଯ୍ୟର ଆବଶ୍ୟକତା ଥିବା ଗୋଟିଏ ଏଞ୍ଜେଲକୁ ମିଦାସ ପାଇଲେ ବା ଫାଉଣ୍ଡ କଲେ।
He helped her. He helped, ସେ ସାହାଯ୍ୟ କଲେ, ହର୍ ମାନେ ତାଙ୍କୁ। ଓକେ, ସେ ଦୂତଙ୍କୁ ସେ କ'ଣ କଲେ? ସାହାଯ୍ୟ କଲେ, ଯାହାଙ୍କର ଆବଶ୍ୟକତା ଥିଲା। ଏଣ୍ଡ, ଏବଂ, ଇନ୍ ରିଟର୍ନ, ତା ବଦଳରେ, she agreed to grant. She agreed, ସେ ମାନିଗଲେ, ଟୁ ଗ୍ରାଣ୍ଟ ମାନେ ପ୍ରଦାନ କରିବା ପାଇଁ। କ'ଣ ପ୍ରଦାନ କରିବା ପାଇଁ ମାନିଗଲେ? ଆ ୱିଶ୍, ଗୋଟିଏ ଇଚ୍ଛାକୁ ପ୍ରଦାନ କରିବା ପାଇଁ ସେ ମାନିଗଲେ। ଦେଖନ୍ତୁ ସେ ଇଚ୍ଛା କ'ଣ। ମିଦାସ ୱିଶ୍ଡ, ମିଦାସ ଇଚ୍ଛା କଲେ, ଦ୍ୟାଟ୍, ଯେ, everything he touch. Everything means କ'ଣ? ସବୁକିଛି। ଓକେ, ଏଭ୍ରିଥିଙ୍ଗ ମାନେ ସବୁକିଛି ବା ପ୍ରତ୍ୟେକ। ହି ଟଚ୍, ସେ ଛୁଇଁଲେ, ଉଡ୍ ଟର୍ନ ଇଣ୍ଟୁ ଗୋଲ୍ଡ, ସୁନାରେ ବଦଳିଯିବ। ଓକେ, ସେ କ'ଣ ବୋଲି ଇଚ୍ଛା କଲେ? ସେ ଯାହା କିଛି ବି ଛୁଇଁଲେ ସୁନାରେ ବଦଳିଯିବ, ଏ ପ୍ରକାର ସେ ଇଚ୍ଛା କଲେ। ଦୂତ ସେ ଇଚ୍ଛାକୁ ସଫଳ କରୁଛନ୍ତି କି ନାହିଁ ଦେଖନ୍ତୁ। His wish was granted. His wish, ତାହାଙ୍କର ଇଚ୍ଛା, ୱାଜ୍ ଗ୍ରାଣ୍ଟେଡ୍। ଗ୍ରାଣ୍ଟେଡ୍ ମିନ୍ସ ପ୍ରଦାନ କଲେ। ଓକେ, ସଫଳ ହୋଇଗଲା ତାଙ୍କର ଇଚ୍ଛା। ଅନ୍ his we home, ଘରର ରାସ୍ତା ଉପରେ ବା ତାଙ୍କର ଘରର ରାସ୍ତା ଉପରେ, ହି ଟଚ୍ଡ, ସେ ଛୁଇଁଲେ। କ'ଣ ଛୁଇଁଲେ? ରକ୍ସ। ରକ୍ସ ମିନ୍ସ ହେଉଛି ପଥର। ଓକେ, ସେ ପଥର ଗୁଡ଼ାକ ସେ ଛୁଇଁଲେ। ଆଣ୍ଡ ପ୍ଲାଣ୍ଟସ୍। ପ୍ଲାଣ୍ଟସ୍ ମିନ୍ସ ହେଉଛି ଉଦ୍ଭିଦ ବା ଗଛଲତା। ଓକେ, ସେ ଗଛଲତା ଏବଂ ପଥରକୁ ସେ ଛୁଇଁଲେ ଏବଂ and they turned into gold, ଏବଂ ସେଗୁଡ଼ାକ ସୁନାରେ ବଦଳିଗଲା। ଦେ ମାନେ ସେମାନେ ଆମେ ଆମର ବ୍ୟବହାର କରିଥାଉ, କିନ୍ତୁ ଦେ ମାନେ ସେଗୁଡ଼ାକ ମଧ୍ୟ ବ୍ୟବହାର କରିଥାଏ। ଓକେ, ବ୍ୟବହାର କରିଥାଉ। They turned into gold, ସେଗୁଡ଼ାକ ସୁନାରେ ବଦଳିଗଲା। As he reached home, as he reached home, ଘରେ ପହଞ୍ଚିଲା ବେଳକୁ, in excitement, in excitement, in excitement କ'ଣ? ଉତ୍ତେଜିତ ହୋଇକରି। ଓକେ, ଉତ୍ସାହିତ ହୋଇକରି, he hugged his daughter. He hugged, hugged means ହେଉଛି ଆଲିଙ୍ଗନ କରିବାଟା। ଓକେ, ହି ହଗ୍ଡ, ସେ ଆଲିଙ୍ଗନ କଲେ, his daughter, ତାଙ୍କର ଡଟରକୁ ବା ତାଙ୍କର ଝିଅଙ୍କୁ ସେ କ'ଣ କଲେ?
ଆଲିଙ୍ଗନ କଲେ ବହୁତ ଉତ୍ସାହିତ ହୋଇକରି। Who turned into gold, ଯିଏ ସୁନାରେ ବଦଳିଗଲେ। ସେ ତାଙ୍କର ଝିଅକୁ ମଧ୍ୟ କ'ଣ କଲେ? ସେ ଜାଣିନଥିଲେ, ସେ ଝିଅକୁ ମଧ୍ୟ କ'ଣ କଲେ? ଆଲିଙ୍ଗନ କରିଦେଲେ ଏବଂ ସେ ଝିଅ କ'ଣ ହେଇଗଲା? ସୁନାରେ ବଦଳିଗଲା। Midas was devastated. Midas was devastated. Midas ଥିଲେ, ଓକେ। ଡେଭଷ୍ଟାଟେଡ୍ ମିନ୍ସ କ'ଣ? ବିନାଶ ହୋଇଯିବାଟା, ଓକେ, ନିରାଶ ହତାଶ ହୋଇଯିବାଟା। ମିଦାସ ବହୁତ ହତାଶ ନିରାଶ ହୋଇଗଲେ, ଓକେ। ଏଣ୍ଡ, ଏବଂ, he had learned his lesson. He had learned, ସେ ଶିଖିଲେ, ଓକେ। ଲର୍ନ ମିନ୍ସ କ'ଣ? ସେ ଶିଖିଲେ। His lesson, ତାଙ୍କର ଲେସନ୍ ମିନ୍ସ ହେଉଛି ଏଠି ପାଠ ନୁହେଁ, ଓକେ, ସବକ ଶିଖିଲେ, ଓକେ, ସେ ସବକ ଶିଖିଲେ। Midas asked the angel. Midas asked, Midas ପଚାରିଲେ। ଆସ୍କ ମିନ୍ ପଚାରିବା, ଓକେ। ଆସ୍କର ପାଷ୍ଟ ଟେନ୍ସ ହେଉଛି ଆସ୍କଡ। ମିଦାସ ପଚାରିଲେ, ଦ ଏଞ୍ଜେଲ, ଦୂତକୁ ପଚାରିଲେ, to take his wish away, ତାଙ୍କର ଇଚ୍ଛାକୁ ଦୂର କରିବା ପାଇଁ, ଓକେ। ତାଙ୍କେ ସେ ଯେଉଁ ପ୍ରକାର ଇଚ୍ଛା କରିଥିଲେ, ଯେଉଁ ପ୍ରକାର ୱିଶ୍ କରିଥିଲେ, ସେଇ ଇଚ୍ଛାକୁ ଦୂର କରିବା ପାଇଁ ସେ ଏଞ୍ଜେଲକୁ କ'ଣ କରୁଛନ୍ତି? ପଚାରୁଛନ୍ତି। ଷ୍ଟୋରିର ମୋରାଲ ଆମ କ'ଣ ବୋଲି କହୁଛି ଦେଖିବା। Greed is not good for you. Greed means ହେଉଛି ଲୋଭ। Is not good for you, ତୁମ ପ୍ରତି ଲୋଭ ଭଲ ନାହିଁ ବା ଲୋଭ କରିବା ଭଲ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଷ୍ଟୋରି କେମିତି ଲାଗିଲା? I Hope ଆପଣମାନେ ଷ୍ଟୋରିକୁ ଏନ୍ଜୟ କରିପାରିଥିବେ ଏବଂ ନୂଆ ନୂଆ ୱାର୍ଡ଼ସ୍ ଗୁଡ଼ାକ ମଧ୍ୟ ଜାଣିପାରିଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଷ୍ଟୋରିରେ ଦେଖା ହେବା। ଜୟ ହିନ୍ଦ।